ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଗୋଟେ ସେୟାର ଉପରେ ଆମେ ଜାଣିବା ଯେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ବହୁତ ବଢ଼ିଆ ସେୟାର ଯଦି ଆନୁଆଲି କେତେ ରିଟର୍ନ ଦେଉଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସେୟାର। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଏଇଟା ହେଉଛି IRFSC। ଯଦି ଆପଣ ଆକାଉଣ୍ଟ ଖୋଲି ନାହାନ୍ତି, ତାହେଲେ ଆପଣ ଯଦି ଷ୍ଟାର୍ଟ କରୁଛନ୍ତି ଆକାଉଣ୍ଟ ଖୋଲିବା ପାଇଁ ଜିରୋଧାରେ, ତାହେଲେ ନିଶ୍ଚିତ ଆପଣ ମୋବାଇଲ ନମ୍ବର ଦେଇକି ଆଉ ଥରେ OTP ବସାନ୍ତୁ। ଯେଉଁଠୁ ଆପଣ ଛାଡ଼ିଛନ୍ତି ସେଇଠୁ ଆରମ୍ଭ ହେବ। ଜିରୋଧା ସବୁଠାରୁ ବହୁତ ବଢ଼ିଆ ପ୍ଲାଟଫର୍ମ। ଆପଣଙ୍କୁ ବିଭିନ୍ନ ପ୍ରକାର ଦେଖନ୍ତୁ, ୱାଚ୍ ଲିଷ୍ଟ ଆଡ଼୍ କରିବା ପାଇଁ ଦେଖନ୍ତୁ ବିଭିନ୍ନ ପ୍ରକାର ଅପସନ୍ ମିଳିବ। ତ ବହୁତ ପ୍ରକାର ଫେସିଲିଟି ଆଉ ଚଲାଇବା ପାଇଁ ସୁବିଧା ଆଉ କିଣାବିକା କରିବା ପାଇଁ ସୁବିଧା। ତ ମୁଁ ପରବର୍ତ୍ତୀ ଷ୍ଟେପ୍ରେ କହିବି। ତ ଆଜି ଗୋଟେ ବହୁତ ବଢ଼ିଆ ସେୟାର ଉପରେ ଆମେ ଆଲୋଚନା କରିବା, IRFSC, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସେୟାରଟା, ମାନେ ଆମର ରେଲୱେର। ଆପଣ ଦେଖିପାରୁଥିବେ IRFSC। ତ ଇଏ ହେଉଛି ରେଲୱେ ଫାଇନାନ୍ସ କର୍ପୋରେସନ୍। ଆପଣ ଦେଖିପାରୁଥିବେ, ଇଏ ହେଉଛି Indian railway finance, large cap, ମାନେ ବଡ଼ କମ୍ପାନୀ ଇଏ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହାର ରିଟର୍ନ ଦେଖନ୍ତୁ, ଆପଣ ମାର୍କେଟ କ୍ୟାପିଟାଲ ଦେଖିପାରୁଥିବେ, ମାନେ 1,06,182 କୋଟି କମ୍ପାନୀ। ତ ୱାନ୍ ଇୟର୍ ରିଟର୍ନ ଆପଣ ଦେଖିପାରୁଥିବେ, ଆଶ୍ଚର୍ଯ୍ୟ ହେବେ, 255% ଇଏ ରିଟର୍ନ ଦେଉଛି ବର୍ଷକୁ। ଆନୁଆଲି ରିଟର୍ନ ଦେଇଛି କେତେ? 255%। ଦେଖନ୍ତୁ, ଇଏ ନୂଆ କମ୍ପାନୀ ଲିଷ୍ଟେଡ଼ ହେଇଛି ଗତ ବର୍ଷ, ଯେଉଁଟାକି ରେଲୱେର ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ୍। ତ ୟାର ଆମେ ଡିଟେଲ୍ସ ଦେଖିବା, ଇଭେଣ୍ଟସକୁ ଯିବା ଯେ କେତେ ବଢ଼ିଆ ଦେଖିବା ଆମେ। ଦେଖନ୍ତୁ, ୟାର ପ୍ରମୋଟର କେତେ ଇନଭେଷ୍ଟର କରୁଛନ୍ତି। ପ୍ରମୋଟର ମାନେ ବହୁତ ବଡ଼ ବଡ଼ ଏଜେନ୍ସି ଯେଉଁମାନେ ଇଏ ଆପଣଙ୍କର LIC କୁହନ୍ତୁ କି ବହୁତ ବଡ଼ ବଡ଼ କର୍ପୋରେଟ୍, ଯେଉଁମାନେ କି ମାର୍କେଟରୁ ପଇସା କଲେକ୍ସନ୍ କରିକି ତାଙ୍କୁ ପୁଣି ରିଟର୍ନ ଦେଉଛନ୍ତି, ସେମିତିଆ ବଡ଼ ବଡ଼ କର୍ପୋରେଟ୍ ଯେଉଁଭଳିଆ ପ୍ରମୋଟର କେତେ ଇନଭେଷ୍ଟ କରୁଛନ୍ତି। ତ ଆପଣ ଦେଖିପାରିବା, ଆମେ ଫାଷ୍ଟ ଦେଖିବା ଡିଭିଡେଣ୍ଡ। ଇଏ ଡିଭିଡେଣ୍ଡ କେତେ ଦେଉଛି। ତ ଆପଣ ଦେଖିପାରୁଥିବେ, ଇଏ ଯେତେବେଳେ ନୂଆ କମ୍ପାନୀଟା ନୂଆ ଆସିଛି, ଆପଣ ଦେଖନ୍ତୁ, 21 ମସିହାରେ, 2021ରେ ଦୁଇଥର ଦେଇଛି। ଇଏ ଟଙ୍କେ 5 ପଇସା, ଇଏ 77 ପଇସା, ମାନେ 2 ଟଙ୍କା ପାଖାପାଖି ଦେଉଛି। ଆଉ 22ରେ ମଧ୍ୟ ଡିଭିଡେଣ୍ଡ ଦେଇଛି ଦୁଇଥର, 60 ପଇସା, 80 ପଇସା, ଟଙ୍କେ 40 ପଇସା ଦେଇଛି। ତ ତାପରେ ଟଙ୍କେ 40 ପଇସା ମାନେ ପାଖାପାଖି 1.5% ଆପଣ, 1.5%ରୁ 2% ଆପଣ ଇଣ୍ଟରେଷ୍ଟ ପାଉଛନ୍ତି ବର୍ଷକୁ। ତା ସହିତ ସେୟାର ପ୍ରାଇସ୍ ବଢ଼ୁଛି। ଜଷ୍ଟ ଗତ ବର୍ଷ ୟାର ସେୟାର ପ୍ରାଇସ୍ ଥିଲା କେତେ? 23 ଟଙ୍କା ମାତ୍ର ଥିଲା। ଏବେ ସେଟା ହେଇଛି କେତେ ନା 76 ଟଙ୍କା, ଆପଣ ଦେଖିପାରୁଥିବେ। ତ 23ର ଅଲରେଡ଼ି ସେପ୍ଟେମ୍ବର 15, ମାନେ ଗତକାଲି ଅଲରେଡ଼ି 70 ପଇସା ଡିଭିଡେଣ୍ଡ ଦେଲା। ଯେଉଁମାନଙ୍କର ସେୟାର ଅଛି ସେମାନେ ପାଇଛନ୍ତି। ତ ଆମେ ଦେଖନ୍ତୁ ଯେ ସମସ୍ତେ ଭାବୁଛନ୍ତି ଯେ ଏଠି ଆମେ ଏକା ସାଙ୍ଗରେ 10,000, 5,000 ଇନଭେଷ୍ଟ କରିବାକୁ ପଡ଼ିବ। ନାହିଁ, ଆପଣ 100 200 ଟଙ୍କା ବି ପକେଟ୍ ମନିରୁ ମାସକୁ ଇନଭେଷ୍ଟ କରିପାରିବେ। ଆଉ ୟାର ଗୋଟେ ଭଲ କମ୍ପାନୀରେ ଆପଣ ଦେଖି କରିବେ, ୟାର ଗୋଟେ ଫ୍ୟୁଚରର ବିଗ୍ ଆଚିଭମେଣ୍ଟ ଆପଣ ପାଇପାରିବେ। କାହିଁକି ନା ଏଇ ଯେଉଁ ସୁବିଧା ଏବେ ମିଳୁଛି, ଆପଣ ସବୁବେଳେ ମିଳେ। ଯେଉଁମାନେ ୟଙ୍ଗ ଛୁଆ, 22, 25, 30 ବର୍ଷ ଯାହାର ହେଇଛି, ତ ତାଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। କାହିଁକି ନା 10 ଇୟର୍ସ ଭିତରେ ସେମାନେ ବହୁତ ବଡ଼ ରେଭିନ୍ୟୁ ଜେନେରେସନ୍ କରିପାରିବେ। ତ ଦେଖନ୍ତୁ, ମୁଁ କହିବି ଆପଣଙ୍କୁ। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଡିଭିଡେଣ୍ଡ ତ ଆପଣ ଦେଖିଲେ, କର୍ପୋରେଟ୍ ଆକ୍ସନ୍ କିଛି ନାହିଁ, କାହିଁକିନା ନୂଆ କମ୍ପାନୀ। ତ ତାପରେ ଆମେ ଦେଖିବା ୟାର SI mode କେମିତି ହେଉଛି। ଆଉ ମୁଁ ଆପଣଙ୍କୁ ପୁରା ଦେଖାଇବାକୁ ଚାହିଁବି ଯେ ଅଲ୍ ଇଭେଣ୍ଟସ୍ ଆପଣ ଦେଖନ୍ତୁ, ୟାର ୱାନ୍ ଇୟର୍ ମାରିବି। ଏଇଟା ୱାନ୍ ଡେ କ୍ୟାଣ୍ଡେଲଟା, ମାନେ କେତେ ପଇସା ଗୋଟେ ରିଟର୍ନ ହେଇଛି। ତ ଆପଣ ଦେଖନ୍ତୁ, ୱାନ୍ ଇୟର୍ ମାରିଲି, ଏକ ବର୍ଷ ଭିତରେ ରିଟର୍ନ କେତେ ଦେଇଛି? 92 ଟଙ୍କାଟା ହେଇଛି 260 ଟଙ୍କା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଲୋ ହେଉଛି 20 ଟଙ୍କା। ଦେଖନ୍ତୁ, ବର୍ଷେ ତଳେ ଇଏ ଥିଲା କେତେ ଟଙ୍କା? 20 ଟଙ୍କା। ହାଇ କେତେ ଟଙ୍କା ଯାଇଛି? 92। ରିଟର୍ନ କେତେ? 260%, 260%। ଆପଣ ବିଲିଭ୍ କରିପାରିବେନି ଯେ ୱାନ୍ ଇୟର୍ ଭିତରେ 260%, ମାନେ ଇମାଜିନ୍ ବି ଆପଣ କରିପାରିବେନି। ଯଦି 260% one year ଭିତରେ ଦେଉଛି, ତାହେଲେ ଏ ସେୟାର ପ୍ରାଇସ୍ କେତେ ହେବ? ମୁଁ ଆପଣଙ୍କୁ CAGR calculation କରୁଛି, ଆପଣ ବିଲିଭ୍ କରିପାରିବେ ନାହିଁ। ତ CAGR କେତେ, ୱାନ୍ ଇୟର୍ କେତେ ଦେଉଛି? 260%। ଆପଣ ଦେଖନ୍ତୁ, ତ ପ୍ରିନ୍ସିପାଲ୍ ଆମର ଯଦି ଆମେ 1000 ଟଙ୍କା ଏଠି ଇନଭେଷ୍ଟ କରୁଛନ୍ତି, ଆପଣ ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 260%। ଯଦି ଆମେ ଦେଖିବା, 260 ନ ହଉ, ଆପଣ 200 ପକାନ୍ତୁ। 260 କିନ୍ତୁ 260% ଦେଇଛି ଗତ ବର୍ଷ। ଆଉ ଯଦି ମୁଁ ଏଠି ପକାଇବି ଆପଣଙ୍କୁ 5 ଇୟର୍ସ, ତ ଆପଣ ଦେଖନ୍ତୁ, ଯଦି 1000 ଟଙ୍କା ଜଣେ ଇନଭେଷ୍ଟ କରୁଛି IRFSCରେ, ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନରେ, ଯଦି 200% ରିଟର୍ନ ଆଉଛି, ଆଫ୍ଟର 5 ଇୟର୍ସ ଆପଣଙ୍କର ପଇସା କେତେ ହେବ? ତ ଆପଣ ଦେଖନ୍ତୁ, 2,43,000 ଟଙ୍କା। ଆପଣ କେବେ ଇମାଜିନ୍ କରିପାରିବେନି। ଯଦି 100% ବି ରିଟର୍ନ ଦେଉଛି, ତାହେଲେ ଆପଣ ବିଲିଭ୍ କରିପାରିବେନି କେତେ ବଡ଼ ହେବ। 32,000 ଟଙ୍କା, 1000 ଟଙ୍କାଟା 32,000। ଯଦି 50% ବି ରିଟର୍ନ ଦେଉଛି, ମାନେ 50% ମାତ୍ର 5 ଇୟର୍ସ ଭିତରେ, 7,000 ଟଙ୍କା। ଆଉ ଯେଉଁଠିକି ଆମେ ବ୍ୟାଙ୍କ ରଖିଲେ ପଇସା, ଏଇ 1000 ରୁପିଜ୍ଟା 5 ବର୍ଷ ପରେ ହେବ 2,000 ଟଙ୍କା। ଆପଣ ଦେଖନ୍ତୁ, ମାନେ ମୋର କହିବା କଥା ଯେ ଏଇଟା ଦୁଇ ପ୍ରକାର ଅଛି। ତ ଏଠି ଆପଣ ଗୋଟେ SIP ମୋଡ଼ରେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ କରିପାରିବେ ଏଇ ମାସ। ତାମାନେ ନୁହେଁ ଯେ ଆପଣଙ୍କୁ ଏକା ସାଙ୍ଗରେ 500, 1000 ଟଙ୍କା ଡିପୋଜିଟ୍ କରି ରଖିବାକୁ ପଡ଼ିବ। ଆପଣ କେତେବେଳେ ବି 200, 500, 100, 300 ପ୍ରତି ମାସ କିଣିପାରିବେ କିମ୍ବା ଆପଣ ଯେତେବେଳେ ପଇସା ହେଉଛି କିଣିପାରିବେ। ଆଉ ଗୋଟେ କଥା ହେଉଛି, ଆପଣ ଯେକୌଣସି ମୁହୂର୍ତ୍ତରେ ଏଠି ଉଠେଇକି ବିକ୍ରି କରିକି ମଧ୍ୟ ଆପଣଙ୍କ ପଇସା ନେଇଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବହୁତ ବଢ଼ିଆ ସେୟାର। ତ ତେଣୁ IRFC, Indian Railway Finance Corporation, ଆଉ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ତାପରେ ଦେଖିବା ଆମେ ୟାର ପ୍ରମୋଟର କେତେ ଅଛନ୍ତି। ତ ପ୍ରମୋଟର ମାନେ କେତେ, କେଉଁ କିଏ କେତେ ଇନଭେଷ୍ଟ କରିଛନ୍ତି। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, 2020 ମସିହାରେ 3000 କୋଟି ଟଙ୍କା ପ୍ରଫିଟ୍, 2021ରେ 4000 କୋଟି ଟଙ୍କା ପ୍ରଫିଟ୍ କରିଛି, 2022ରେ 6000 କୋଟି ଟଙ୍କା ପ୍ରଫିଟ୍ କରିଛି, 2023ରେ 6000 କୋଟି ଟଙ୍କା ପ୍ରଫିଟ୍ କରିଛି। ଇଏ ଟୋଟାଲ୍ ଦେଖନ୍ତୁ, ଭ୍ୟାଲୁ ଇନ୍ ଥାଉଜେଣ୍ଡସ୍ କ୍ରୋଡ଼। ତାପରେ ଦେଖିବା ଆମେ ହୋଲ୍ଡିଂ ପ୍ୟାଟର୍ନ, କେଉଁମାନେ ଏଠି ଅଧିକ ପଇସା ରଖିଛନ୍ତି, ମାନେ କେଉଁ କେଉଁମାନେ ଏଠି ମାନେ ବେଶୀ ଡିପୋଜିଟ୍ କରୁଛନ୍ତି ବା ଫିକ୍ସ ରଖୁଛନ୍ତି ଏଠି ପଇସା। ଆମେ ଦେଖିବା ପ୍ରମୋଟର ଫାଷ୍ଟ। ଆପଣ ଦେଖନ୍ତୁ, ପ୍ରମୋଟର ମାନେ ଟୋଟାଲ୍ ନେଇଛନ୍ତି 86% ସେୟାର। 100ରୁ 86ଟା ସେୟାର କିଏ ନେଇଯାଇଛନ୍ତି? ପ୍ରମୋଟର। ମ୍ୟୁଚୁଆଲ୍ ଫଣ୍ଡ ବାଲା 0.7, other domestic institute 1.6%, ମାନେ 1.26%, ଫରେନର ମାନେ ନେଇଛନ୍ତି 1.13%। ଆପଣ ବିଲିଭ୍ କରିପାରିବେନି କେତେ ସୁନ୍ଦର ମାନେ ଇଏ ରିଟର୍ନ ଦେଉଛି। ଆଉ କେଉଁମାନେ ଦେଖନ୍ତୁ ବେଶୀ ପଇସା ଏଠି ରଖିଛନ୍ତି। ଟୋଟାଲ୍ ପ୍ରମୋଟର ମାନଙ୍କର ଅଛି 86%। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାର୍ଚ୍ଚ ମାସରେ 86, 86, 86। ଅର୍ଥାତ୍ ସେମାନେ କେବେ ୱିଡ୍ର ବି କରୁନାହାନ୍ତି, ଏଠି ଫିକ୍ସ ରଖିଛନ୍ତି। ତାଙ୍କର ଯେଉଁ ଟାର୍ଗେଟେଡ଼ ଟାଇମ୍ ଭିତରେ ଏମାନେ ତାକୁ ୱିଡ୍ର କରୁଛନ୍ତି। ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ୍, ଯଦି ଆପଣ ଏଠି ମାସକୁ 100 ଟଙ୍କା ବି ରଖୁଛନ୍ତି ବହୁତ, କାହିଁକିନା ଧୀରେ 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 ସେ 100 ଟଙ୍କା ଦିନେ 1000 ଟଙ୍କା ହେବ, ସେ 1000 ଟଙ୍କା ଦିନେ 10,000 ଟଙ୍କା ହେବ। ମାନେ ଏଇଠି ମୋର କହିବା କଥା ଯେ ଗୋଟେ ବେଶୀ ଆମାଉଣ୍ଟ ଆପଣ ରଖନ୍ତୁ ନାହିଁ, ତ ମିନିମମ୍ ଆମାଉଣ୍ଟ ରଖନ୍ତୁ, ଯେଉଁଟାକି ଆମେ ମାନେ ଇଏ କରିପାରିବା, ଯେଉଁଟାକି ଆମେ ଯେକୌଣସି ମୁହୂର୍ତ୍ତରେ। ଆଉ ଗୋଟେ କଥା ହେଉଛି, ଏଠି କିଏ ଆପଣଙ୍କ ହାତରେ ଚାବି, ଯେକୌଣସି ମୁହୂର୍ତ୍ତରେ ଆପଣ ବିକିକି ନେଇପାରିବେ। ତ ଏଇ ଯେଉଁ share Indian railway finance corporation, ଆପଣ କୁହନ୍ତୁ ମୋତେ ଯେ ଏଇ ଯେଉଁ ରେଲୱେ ଫାଇନାନ୍ସ କର୍ପୋରେସନ୍ କେତେ ଦିନ ଚାଲିବ ନା ବୁଡ଼ିଯିବ ଆଗାମୀ ଦିନରେ? ତ ରେଲୱେ କେବେ ବନ୍ଦ ହେବନି କି ଏ ସେୟାର ପ୍ରାଇସ୍ କେବେ ବନ୍ଦ ହେବନି। ଇଏ ଗୋଟେ ମାନେ ବହୁତ ବଢ଼ିଆ ସେୟାର ଆଉ ବହୁତ କମ୍ ପଇସା ବି ତାର ଭ୍ୟାଲୁ, ବେଶୀ ବଡ଼ ଭ୍ୟାଲୁ ନାହିଁ। ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ମାତ୍ର, ହଁ, ଏଇଟା ମାତ୍ର କେତେ ଟଙ୍କା ଅଛି? ସରି, ଏଇଟା ମାତ୍ର କେତେ ଅଛି? 79 ରୁପିଜ୍। ଆପଣ ଦେଖନ୍ତୁ, 90 ଟଙ୍କା ହେଇଯାଇଥିଲା, ଏବେ ଅଛି 79 ରୁପିଜ୍। ତେଣୁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି, ଆମେ ଧୀରେ ଧୀରେ ଏଠି ଇନଭେଷ୍ଟ କରିପାରିବା, କାହିଁକିନା ଇଏ ବହୁତ ବେଶୀ ବଡ଼ ନୁହେଁ। ରେଲୱେରେ ଆଉ ଗୋଟେ ସେୟାର ଅଛି, IRCTC ଅଛି, ଆପଣଙ୍କୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ୟା ଉପରେ ଡିଟେଲ୍ସ ଆଲୋଚନା କରିବା। IRCTC ରେଲୱେର ଆହୁରି ଗୋଟେ ଅଛି RVNL, ଆପଣଙ୍କୁ ମୁଁ ଆଡ଼୍ କରିକି ଦେଖାଇ ଦେଉଛି। RVNL, rail ବିକାଶ ନିଗମ ଲିମିଟେଡ୍। ଆପଣ ଦେଖିପାରୁଥିବେ ଏଠି ରେଲ ବିକାଶ ନିଗମ ଲିମିଟେଡ୍, ଇଏ ବି ଅଛି। ତ ୟା ଉପରେ ବି ମଧ୍ୟ ୟା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଭିଡ଼ିଓ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ, ଆପଣଙ୍କୁ ବହୁତ ସାରା ଭିଡ଼ିଓ। ଆଉ ଯଦି ଆପଣ ଜିରୋଧାରେ ଜଏନ୍ ହେବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଅପଷ୍ଟକ୍ ଜିରୋଧା ଦୁଇଟା ଅଛି ଡିମାଟ୍ ଆକାଉଣ୍ଟ, ଆପଣ ଯେଉଁଟାରେ ଜଏନ୍ ହେଇପାରିବେ। Thank you, all the best.